ବିଜେଡିର ଷ୍ଟାଣ୍ଡକୁ ନେଇ ଆମେ ପ୍ରଥମେ ଆଲୋଚନା କରିବା। କୁହାଯାଉଛି ସ୍ୱର ଆହୁରି ଶାଣିତ ହେବ, କିନ୍ତୁ ବଡ଼ ପ୍ରଶ୍ନ ହେଲା, ଏଥର ଶୁଣିବେ ତ କେନ୍ଦ୍ର ସରକାର ବା ରାଜ୍ୟ ବିଜେପି ମଧ୍ୟ ୟାକୁ ନେଇ କେନ୍ଦ୍ର ସରକାରଙ୍କ ପାଖରେ ସ୍ୱର ଉଠେଇବ ତ?
ନିଶ୍ଚିତ ଭାବରେ। ଅଲରେଡ଼ି ଦେଖନ୍ତୁ, ଆମର ଯେଉଁ ବିଜେଡ଼ିର ଯେଉଁ ଡେଲିଗେସନ୍ ଯାଇଥିଲା ଦିଲ୍ଲୀରେ, ଆପଣ ଯେମିତି ଉପକ୍ରମରେ କହୁଥିଲେ ଯେ ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ମହୋଦୟଙ୍କୁ ଭେଟିଛନ୍ତି, ଆପଣଙ୍କର ସମ୍ମାନୀୟ ଆପଣଙ୍କର ଟ୍ରାଇବାଲ କମିଶନ, ଯେଉଁ ଜନଜାତି କମିଶନ ରହିଛି, National Commission Tribal for Schedule Tribe, ତାଙ୍କୁ ମଧ୍ୟ ଭେଟିଛନ୍ତି। ସେ ଆସୁରାନ୍ସ ଦେଇଛନ୍ତି ଯେ କି ସେ ନିଜେ ଆସିବେ, ଏଠିକି ଭିଜିଟ୍ କରିବେ ଏବଂ ଯେଉଁ ଆଶଙ୍କା ପ୍ରକାଶ କରାଯାଉଛି ଯେ କି ପ୍ରକଳ୍ପ ହେଲେ ଯେଉଁ ବ୍ୟାକ୍ ୱାଟର ଆସି ବା ପଛୁଆ ଜଳ ଆସି ଯେ ମାଲକାନଗିରିର 200ରୁ ଉର୍ଦ୍ଧ୍ୱ ଗ୍ରାମ ଜଳମଗ୍ନ ହେବ ଏବଂ ଏଥିରେ ଅଧିକାଂଶ ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ଜନଜାତି ଭାଇ ଭଉଣୀମାନେ ଏଥିରେ ଆଫେକ୍ଟ ହେଉଛନ୍ତି। ତେଣୁ କରିକି ଏଥିରେ ଯେଉଁ ଗୋଟେ ପ୍ରୟାସ ଯେଉଁ ବିଜୁ ଜନତା ଦଳ ତରଫରୁ କରାଯାଇଛି, ସେଥିରେ ବହୁତ ସୁଫଳ ମିଳିଛି କହିବାକୁ ହେବ। ଏବଂ ଯେଉଁ ପ୍ରତିନିଧି ଦଳ ସେଠି ଯାଇକି ଭେଟିଲା ପରେ ସେଠି ଗୋଟାଏ ଯେଉଁ କୋଲ୍ଡ ଷ୍ଟୋରେଜରେ ପଡ଼ିଥିଲା ବା ଯେଉଁ ଓଡ଼ିଶାର ସ୍ୱର ସେଠି ଗୋଟେ ବିଲକୁଲ ନଥିଲା କହିଲେ ଚଳେ, ବର୍ତ୍ତମାନ ସେମାନେ ବୁଝୁଛନ୍ତି। ଏବଂ ଯେଉଁ ବେସିକ୍ କଥାଟି କୁହାଯାଇଛି ଯେ 2000 ଆପଣଙ୍କର 5 ମସିହାରେ ଯେଉଁ ଷ୍ଟ୍ରକ୍ଚର ଥିଲା, ଯେଉଁ ଡିଜାଇନ୍ ଥିଲା, ବେସିକ୍ ଡିଜାଇନ୍, ଯେଉଁ ଢାଞ୍ଚା ଥିଲା ପ୍ରକଳ୍ପର ଆରମ୍ଭ ବେଳେ, ଯାହାକୁ 36 ଲକ୍ଷ କ୍ୟୁସେକ୍ ଜଳ ଧାରଣ କ୍ଷମତା ରହିବ ବୋଲି ତାକୁ ଆରମ୍ଭରେ ତାକୁ ଆକଳନ କରାଯାଇଥିଲା। ପରବର୍ତ୍ତୀ ସମୟରେ 2005 ମସିହାରେ ଏକତରଫା ଭାବରେ ତାକୁ 50 ଲକ୍ଷ କ୍ୟୁସେକ୍ ଜଳକୁ ବୃଦ୍ଧି କରିଦିଆଯାଇଛି, ଯାହାଫଳରେ ତାପରେ ଏଇଟାକୁ ଏକତରଫା ଭାବେ ବୃଦ୍ଧି କରାଗଲା ଏବଂ ଓଡ଼ିଶାର ମତାମତ ନିଆଯାଇ ନାହିଁ। ଏବଂ ଯେଉଁ ପ୍ରଭାବିତ ଅଞ୍ଚଳରେ, ଓଡ଼ିଶା କ'ଣ, ଛତିଶଗଡ଼ କ'ଣ, ସେ କୌଣସି ପ୍ରଭାବିତ ଅଞ୍ଚଳରେ କିଛି ସର୍ଭେ କରାଯାଇ ନାହିଁ, ଯେ କୌଣସି ପ୍ରକାର ସର୍ଭେ କରାଯାଇନି, କୌଣସି ପ୍ରକାର ଜନମତ ନିଆଯାଇ ନାହିଁ। ତେଣୁକରି ଏ ଓଡ଼ିଶା ଏଇ ଯେଉଁ ଉପଯୁକ୍ତ ପଏଣ୍ଟ ନେଇକି ଦିଲ୍ଲୀରେ ରଖିଛି ଏବଂ ସେମାନେ ମଧ୍ୟ ଅନୁଭବ କରିଛନ୍ତି। ସେ ଜଳଶକ୍ତି ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଇଣ୍ଟରେଷ୍ଟକୁ ଆମେ ନିଶ୍ଚିତ ଭାବରେ ନଜରରେ ଆଣିବୁ ଏବଂ ନ୍ୟାସନାଲ୍ କମିଶନ ଫର୍ ଯେଉଁ ST, schedule tribe, ସିଏ ପ୍ରତିଶ୍ରୁତି ଦେଇଛନ୍ତି ସେ ନିଜେ ତାଙ୍କ ଟିମ୍ ନେଇକି ମାଲକାନଗିରି ଅଞ୍ଚଳ ପରିଦର୍ଶନ କରିବେ, ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିବେ ଏବଂ ନିଜେ ତାର କ'ଣ କ୍ଷୟକ୍ଷତି ହେବ ତାର ମଧ୍ୟ ଅନୁଧ୍ୟାନ କରିବେ। ଆମର ଯେଉଁ ଟିମ୍ ଯାଇଥିଲା, ସେଥିରେ ବିଭିନ୍ନ ବିଶେଷଜ୍ଞମାନଙ୍କର ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯେଉଁ ରିପୋର୍ଟ ମଧ୍ୟ ପୁରା ଲଜିକାଲ ଅଛି। ଏଇଟା କେବଳ ଗୋଟେ ପଲିଟିକାଲ ଇସ୍ୟୁ ଓଡ଼ିଶାବାସୀ ୟାକୁ ଧରିବା କଥା ନୁହେଁ। ଇଏ ହେଉଛି ସମଗ୍ର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ବିଶେଷ କରିକି ମାଲକାନଗିରି ଜିଲ୍ଲା ପାଇଁ ଇଏ ଗୋଟେ ପ୍ରଭାବ ପକାଉଛି। ଏବଂ ଆମେ ଯେଉଁଟା କହୁଛୁ 200 ଗ୍ରାମ ଜଳମଗ୍ନ ହେଇଯିବ, ଯେମିତି କହୁଛନ୍ତି, ଗୋଟେ ଆଶଙ୍କା ପ୍ରକାଶ କରାଯାଉଛି ଯେ କି ଅତି କମ୍ରେ ଦୁଇଟି ବ୍ଲକ ମାଲକାନଗିରିର ସେଟା କି ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କରିକି ଏ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମର ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇକି ଆମର ମାନନୀୟ ସଭାପତିଙ୍କୁ ଭେଟିଛନ୍ତି ଏବଂ ସେ ସମସ୍ତ ବିଷୟ ଶୁଣିବା ପରେ ମଧ୍ୟ ସେ ମଧ୍ୟ କହିଛନ୍ତି ଯେ କି ଦଳ ଏଥିରୁ ତାର ଯେଉଁ ଷ୍ଟାଣ୍ଡ ରହିଛି ସେଥିରୁ ଇଞ୍ଚେ ଘୁଞ୍ଚିବାର ନାହିଁ ଏବଂ ଯେଉଁ କ'ଣ କାର୍ଯ୍ୟକ୍ରମ ରହିବ, ଆମେ ଆହୁରି ସ୍ୱରକୁ ଶାଣିତ କରିବା, ବିଭିନ୍ନ କି କି ସ୍ତରରେ କରିବା, ତାର ରୂପରେଖ ପ୍ରସ୍ତୁତ ହେବ। ପର୍ଟିକୁଲାରଲି ଯେଉଁ ଆମର ଯେଉଁ ପ୍ରତିନିଧି ମଣ୍ଡଳୀ ଯେଉଁ ସେଠିକି ଯାଇଥିଲେ ଏବଂ ତାର କ'ଣ ଫଳାଫଳ ଆସୁଛି ତା ପାଇଁ କିଛି ସମୟ ଅପେକ୍ଷା କରିବା ଏବଂ ସେମାନେ ଯେଉଁ କମିଟମେଣ୍ଟ ସବୁ ରହିଛି, ସେ କମିଟମେଣ୍ଟ ଯଦି ନ ହେଉଛି ତାହେଲେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ପନ୍ଥା ରହିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ସେ କାର୍ଯ୍ୟାନୁଷ୍ଠାନ ଆମେ ତାକୁ ଆକ୍ସନ୍ ପ୍ଲାନ୍ ଡ୍ର କରିକି ତାକୁ କାର୍ଯ୍ୟକ୍ରମ ହାତକୁ ନିଆଯିବ।